ବାଣ୍ଟ ଛିଣ୍ଡିଲାନି ବୋଲି ଘରେ ପଶି ଟାଙ୍ଗିଆରେ ଟିକ୍ ଟିକ୍ କରି ହାଣିଦେଲା ମହିଳାଙ୍କୁ। ହଁ ଆଜ୍ଞା, ଦୁହେଁ ମିଶି ଗଡ଼ିଆରେ ପଶି ମାଛ ଧରିଲେ। ହେଲେ ମାଛ ଭାଗବଣ୍ଟାକୁ ନେଇ ଦୁହିଁଙ୍କ ଭିତରେ ହେଲା ଝଗଡ଼ା। ଆଉ ସେ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଜବରଦସ୍ତି ଘରେ ପଶି ସାନ ଭଉଣୀର ଆଖି ଆଗରେ ଧାରୁଆ ଟାଙ୍ଗିଆରେ ଟିକ୍ ଟିକ୍ କରି ହାଣିଦେଲା ବଡ଼ ଭଉଣୀକୁ। ସାନ ଭଉଣୀର ଚିତ୍କାର ଶୁଣି ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ। ଆଉ ଫେରାର ହେବା ଆଗରୁ ଟାଙ୍ଗିଆ ସହିତ ହତ୍ୟାକାରୀକୁ ମାଡ଼ି ବସିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ଦେଖିବାକୁ ମିଳିଛି।
ବିକିକିରି ପଇସା ଦିଅ ବୋଲି କହିଲା। ସେତିକିରୁ ଘରେ ଆସିକିରି ଟାଙ୍ଗିଆ ସହିତ ମାରିଦେଲା। ମିଶିକିରି ସାଇଡ୍ ଥିଲେ ବନ୍ଦ ଲୋକ, ଆହୁରି ଆମର ନାନୀ ସାଇଡ୍ ଥିଲେ, ଦୁଇ ଜଣ ମିଶିକିରି ତାଙ୍କେ ଧରିକିରି ଖାଇଲେ। କାଲି ଧରିଲେ ସେଟା ପାଇଁ ସେ ଗଲା ଘରେ, ଆହୁରି କହିଲା କି ତମେ ମାଛ ତ ଧରିଲ, ହେଲେ ସେ ବଙ୍ଗାଳୀକୁ ବିକିକିରି ଦିଅ ପଇସା ବୋଲିକିରି କହିଲା। ସେଟା ପାଇଁ ସେ ତୋର ବାପା ମେଲିଥିଲା ମାଛ ବୋଲିକିରି ଘରେ ଆସିକିରି ଟାଙ୍ଗିଆ ସହିତ ମାରିଲା।
ଦର୍ଶକ ବନ୍ଧୁ, ଘର ଭିତରେ ରକ୍ତର ବନ୍ୟା। ରକ୍ତ ଜୁଡୁବୁଡୁ ହେଇ ଘର ଭିତରେ ପଡ଼ିଛି ମୃତଦେହଟିଏ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦାର ଗ୍ରାମ ପଞ୍ଚାୟତରେ ପୋଖରୀରେ ଧରିଥିବା ମାଛ ବଣ୍ଟାକୁ ନେଇ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଥିଲି ବ୍ଲକ ମହୁପଦର ଗ୍ରାମରେ। ଗ୍ରାମର ଡମୁ ଦୁରୁଆ ଓ ଲକ୍ଷ୍ମୀ କଲାର ମିଶି ପୋଖରୀରେ ମାଛ ଧରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଦୁହିଁଙ୍କ ଭିତରେ ସେହି ମାଛ ଭାଗବଣ୍ଟାକୁ ନେଇ ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ହୋଇ ଡମୁ ଏକ ଧାରୁଆ ଟାଙ୍ଗିଆରେ ଲକ୍ଷ୍ମୀ କଲାରଙ୍କୁ ଅତି ନିର୍ମମ ଭାବରେ ହାଣି ହତ୍ୟା କରିଛି। ଅଭିଯୁକ୍ତ ଡମୁ ଦୁରିଆକୁ ପୋଲିସ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରିଛି। ମୃତ ଲକ୍ଷ୍ମୀ କଲାରଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି ମାଥିଲି ପୋଲିସ। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।